ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ ଆମ ଖାଦ୍ୟ ଯୋଜନାରେ ଅନେକ ପୁଷ୍ଟିକର ଖାଦ୍ୟ ଖାଇଥାନ୍ତି। ସେଥିମଧ୍ୟରୁ ଅଣ୍ଡା ଓ କଦଳୀ ଅନ୍ୟତମ। ଅନେକ ଲୋକ ମଧ୍ୟ ଅଣ୍ଡା ଏବଂ କଦଳୀକୁ ସେମାନଙ୍କର ଡାଏଟରେ ସାମିଲ କରିଥାନ୍ତି। କିନ୍ତୁ ଫେସବୁକରେ ଏକ ପୋଷ୍ଟ ସେୟାର କରାଯାଇଥିଲା, ଯେଉଁଥିରେ ୟୁଜର ଜଣକ ଦାବି କରିଥିଲେ ଯେ ଯଦି କେହି ଅଣ୍ଡା ଓ କଦଳୀ ଏକାଠି ଖାଆନ୍ତି, ତେବେ ଏହା ବିଷାକ୍ତ ହୋଇଯାଏ। ତାଙ୍କ ଦାବି ଅନୁସାରେ ଅଣ୍ଡା ସହିତ କଦଳୀ ଖାଇବା ଦ୍ୱାରା 5 ମିନିଟ୍ ମଧ୍ୟରେ ମୃତ୍ୟୁ ହୋଇଯାଏ। କିନ୍ତୁ ପ୍ରକୃତ ସତ ହେଉଛି, ଅଣ୍ଡା ଏବଂ କଦଳୀ ଏକା ସହିତ ଖାଇଲେ ଏହା ବିଷାକ୍ତ ହୋଇନଥାଏ। ବହୁ ପ୍ରକାର ଡିଶ୍ରେ ଏହା ବ୍ୟବହୃତ ହୋଇଥାଏ। ଏଥିସହିତ ଏହି ପୋଷ୍ଟରେ ବ୍ୟବହୃତ ଛବିଟି ଇଫତାର ପାର୍ଟି ସହିତ ଜଡ଼ିତ। ତେଣୁ ଏହି ପୋଷ୍ଟରେ ଦିଆଯାଇଥିବା ଦାବି ମିଥ୍ୟା ଅଟେ ବୋଲି ପ୍ରମାଣିତ ହୋଇଥିଲା। ଏବଂ 2 ବର୍ଷ ତଳେ ଏହି ଫଟୋଟି ଭାଇରାଲ ହେବା ପରେ ଜଣେ ଡାକ୍ତର ଏହାର ଫଳାଫଳ ଜାଣିବା ପାଇଁ ସନ୍ଧାନ କରିଥିଲେ। ଏହାପରେ ସେ ନିଶ୍ଚିତ କରାଇଥିଲେ ଯେ ଅଣ୍ଡା ଏବଂ କଦଳୀ ଖାଇବା ଦ୍ୱାରା କ୍ଷତି ହେବ ବୋଲି ଦାବିରେ କୌଣସି ସତ୍ୟତା ନାହିଁ। ଆହୁରି ମଧ୍ୟ ସମଗ୍ର ବିଶ୍ୱରେ ଆଫ୍ରିକା ଚେକ୍ ଏବଂ ସ୍ନୋକ୍ କରି ଅନେକ ଫ୍ୟାକ୍ଟ ଚେକର ଏହା ଉପରେ ମତ ଦେଇଥିଲେ। ବହୁ ଡାଏଟ୍ ପ୍ଲାନ୍ ଓ ଖାଦ୍ୟରେ ଅଣ୍ଡା ଏବଂ କଦଳୀ ଏକାଠି ବ୍ୟବହୃତ ହୋଇଥାଏ। ତେଣୁ ଏହାକୁ ଏକା ସହିତ ଖାଇଲେ ଜଣେ ବ୍ୟକ୍ତିର 5 ମିନିଟରେ ମୃତ୍ୟୁ ହୋଇଯିବ ଦାବିରେ କୌଣସି ସତ୍ୟତା ନାହିଁ ବୋଲି ପ୍ରମାଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।